ସୁଗନ୍ଧ ବିନା ଯେପରି କୁସୁମ ମୂଲ୍ୟହୀନ, ଠିକ୍ ସେହିପରି ଉତ୍ତମ ଗୁଣ ଓ ଚରିତ୍ର ବିନା ଜୀବନ ନିରର୍ଥକ। ମଣିଷର କର୍ମ ହିଁ କରିଥାଏ ତାର ବ୍ୟକ୍ତିତ୍ୱର ନିର୍ଦ୍ଧାରଣ। ଯଦି ଧର୍ମ ପଥରେ ଜୀବନକୁ କରାଯାଏ ସର୍ବଦା ଉତ୍ସର୍ଗ, ତେବେ ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ନୀତିରେ ଉଚ୍ଚ ସ୍ଥାନ ହାସଲ କରିବେ ଧର୍ମ ଅବଲମ୍ବୀ। ଅର୍ଥାତ୍ ଯୁଗେ ଯୁଗେ ହେଉଛି ଏବଂ ହୋଇବ ଅଧର୍ମର ବିନାଶ। ସେଥିପାଇଁ ତ ଦେବତାମାନଙ୍କୁ ବାରମ୍ବାର ଅବତାର ନେଇ ଲୀଳାଖେଳା ରଚନା କରିବାକୁ ପଡ଼ିଥାଏ ମର୍ତ୍ତ୍ୟ ମଣ୍ଡଳରେ। ହଁ, ଏ ମର୍ତ୍ତ୍ୟ ମଣ୍ଡଳରେ।
ପ୍ରଣାମ ପ୍ରଭୁ।
ନାରାୟଣୀ।
ପ୍ରଭୁ, ଆପଣ ହେଉଛନ୍ତି ସକଳ ସୃଷ୍ଟିର ଶ୍ରେଷ୍ଠ ଆଧାର। 14 ବ୍ରହ୍ମାଣ୍ଡ ଆପଣଙ୍କ ଠାରୁ ସୃଷ୍ଟି।
ନାରାୟଣ।
ଆପଣ ହେଉଛନ୍ତି ଆଦ୍ୟ ଓଙ୍କାର। ଅଧର୍ମ ବଢ଼ିଗଲେ ଆପଣଙ୍କୁ ଅବତରି ଆସିବାକୁ ପଡ଼ିଥାଏ ଏ ଧରାଧାମକୁ।
ନାରାୟଣୀ।
ପ୍ରଭୁ।
ଯେଉଁ ଭକ୍ତ ମତେ ଅନ୍ତରରୁ ଭକ୍ତି କରେ, ମୋ ନାମକୁ ମନ ଓ ବଚନରେ ଜପ କରି ସମର୍ପି ଦିଏ ନିଜକୁ ମୋହର ଚରଣେ, ମୁଁ ବନ୍ଧା ହୋଇଯାଏ ତାର ଭାବ ବନ୍ଧନରେ। ହଁ ଦେବୀ, ମୁଁ ବନ୍ଧା ହୋଇଯାଏ ତାର ଭାବ ବନ୍ଧନରେ। ଶୁଣ ସତୀ ଦେବୀ ମତି, ମୋହର ବାଚନ
ଯାଚି ଦେଉଛନ୍ତି। କିଛି ବି ହେଲେ ବୋଝ ପଡ଼େ ନାହିଁ ପ୍ରଭୁ, କିଛି ବି ହେଲେ ବୋଝ ପଡ଼େ ନାହିଁ।
ନାରାୟଣୀ, ଭକ୍ତ ଭାବ ବୁଝିପାରେ ବୋଲି ନାମ ପରା ମୋର ଭକ୍ତ ବାନ୍ଧବ।
ପରନ୍ତୁ ପ୍ରଭୁ, ଆପଣଙ୍କ ଭକ୍ତଙ୍କ ପରି ମୋର କଣ କୌଣସି ଭକ୍ତ ନାହାନ୍ତି ଏ ମର୍ତ୍ତ୍ୟ ଭୁବନେ?
ନାରାୟଣୀ।
କଣ ମୋର ଆଶ୍ରୟ ଆବଶ୍ୟକ କରୁନାହାନ୍ତି? ହୃଦୟରେ କହେ ଚରମ ଭଗତୀ।
ନାରାୟଣୀ।
ମୁଁ ମୋର ମମତାର ପଣତରେ କଣ ଲାଘବ କରିପାରିବିନି କାହାର ଦୁଃଖକୁ?
ନାରାୟଣ, ନାରାୟଣ, ନାରାୟଣ। ପ୍ରଣାମ ମାତା, ପ୍ରଣାମ ପ୍ରଭୁ।
ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ।
ମାତା, ତୁମେ ହେଉଛ ଭକ୍ତବତ୍ସଳା ସାଗର ନନ୍ଦିନୀ ସେ ଅନ୍ନପୂର୍ଣ୍ଣା ମାତା।
ଦେବର୍ଷି।
ହଁ ମାତା, ଯୁଗେ ଯୁଗେ ମହାଘୋର ବିପଦରୁ ଉଦ୍ଧାର କରିଛନ୍ତି ତୁମର ପ୍ରିୟ ଭକ୍ତମାନଙ୍କୁ। ହେଲେ ମାତା, ତୁମଠାରେ ଆଜି ଏପରି ବ୍ୟତିକ୍ରମ ଜଣା ପଡୁଛି।
ବ୍ୟତିକ୍ରମ?
ନାରାୟଣ।
କେଉଁ ପ୍ରକାର ବ୍ୟତିକ୍ରମ କଥା କହୁଛ ଦେବର୍ଷି?
ମାତା।
କୁହ ଦେବର୍ଷି, କେଉଁ ପ୍ରକାର ବ୍ୟତିକ୍ରମ କଥା କହୁଛ ତମେ?
ହଁ ଦେବର୍ଷି, ତୁମ ମୁଖରୁ ହଠାତ୍ ବ୍ୟତିକ୍ରମର କଥା କଣ ହଉଛି ଦେବର୍ଷି? କୁହ ଦେବର୍ଷି, ତୁମେ କେଉଁ ପ୍ରକାର
ନା ପ୍ରଭୁ, ମୁଁ କହିଥିଲି କି ମୋ ମାତା ମହାଲକ୍ଷ୍ମୀଙ୍କ ଶ୍ରୀଚରଣ ତଳେ ନିଜକୁ ସମର୍ପି ଦେଇଥିବା ସେ ରାଜା ରତ୍ନାକର କଥା ମାତା।
ରତ୍ନାକର?
ରତ୍ନାକର? ହଁ ଦେବର୍ଷି, ରାଜା ରତ୍ନାକର ହେଉଛି ତୁମର ପରମ ଭକ୍ତ। କୁହ ଦେବର୍ଷି, କଣ କିଛି ବିପଦରେ ପଡ଼ିଛି କି ମୋର ଭକ୍ତ ରାଜା ରତ୍ନାକର?
କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମନରେ ଚିନ୍ତା, ମନେ ତା ଭାରି ବ୍ୟଥା।
ଦେବର୍ଷି।
କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମନରେ ଚିନ୍ତା, ମନେ ତା ଭାରି ବ୍ୟଥା। କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମନରେ ଚିନ୍ତା, ମନେ ତା ଭାରି ବ୍ୟଥା।
ଆଉ କ୍ରୋଧରେ କରାଯାଇଥିବା ବିଚାର ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ ଦେବୀ, ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ।
ପ୍ରଭୁ,
ମୁଁ ହିଁ ଆଦି ମାତା, ଦେବୀ ନାହିଁ କ୍ଷମା କାହାରେ।
କ୍ରୋଧ ଶାନ୍ତ କରନ୍ତୁ ମାତା, କ୍ରୋଧ ଶାନ୍ତ କରନ୍ତୁ। ତୁମର ପରି କ୍ରୋଧ କରି ଲାଗୁଛି କ୍ଷଣକର ଧ୍ୱଂସ ହୋଇଯାଇପାରେ ଏ ସୁନ୍ଦର ଧରିତ୍ରୀ ମାତା।
ନାରାୟଣୀ। ଦେବୀ, ପ୍ରକୃତିର ନିୟମକୁ ନିୟତି ମଧ୍ୟ ଜାଣିପାରିନଥିଲେ। ହଁ ଦେବୀ, ବାକି ରହିଲା ତୁମର ପ୍ରିୟ ଭକ୍ତ ରାଜା ରତ୍ନାକର କଥା।
ପ୍ରଭୁ,
ତୁମର ପ୍ରିୟ ଭକ୍ତ ରାଜା ରତ୍ନାକର ଉପରେ ସେ ପାପୀ ଦୁର୍ଜୟ କରିଛି ନିର୍ମମ ଅତ୍ୟାଚାର। ତେଣୁକରି ସେ ତା କଳା କର୍ମର ଫଳ ଭୋଗିବ ଅବଶ୍ୟ ଦେବୀ, ସେ ତା କଳା କର୍ମର ଫଳ ଭୋଗିବ ଅବଶ୍ୟ।
ହେଲେ ପ୍ରଭୁ, କିପରି ରାଜା ରତ୍ନାକର ସାମ୍ନା କରିପାରିବ ସେ ଦୁଷ୍ଟ ପାପୀମାନଙ୍କୁ?
କୁହନ୍ତୁ ପ୍ରଭୁ, କିପରି ମୋ ଭକ୍ତ ରାଜା ରତ୍ନାକର ପରାସ୍ତ କରିପାରିବ ସେ ଦୁରାଚାରୀମାନଙ୍କୁ?
ନାରାୟଣୀ।
ପ୍ରଭୁ,
ମହାମାୟା ପାର୍ବତୀ, ବାଗ୍ଦେବୀ ସରସ୍ୱତୀ ଏବଂ ତୁମରି ଅଂଶରୁ ସୃଷ୍ଟି ହେବ ଏକ ନୂତନ ସ୍ୱରୂପ। ସେଥିରେ ମୋର ବୈଷ୍ଣବ ରୂପ ଇଙ୍ଗିତ ଥିବାରୁ ସାରା ସଂସାରରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ନାରାୟଣ, ନାରାୟଣ, ନାରାୟଣ। ପ୍ରଭୁ, ମାତା ବୈଷ୍ଣବୀ ଦେବୀ ଏ ମର୍ତ୍ତ୍ୟ ମଣ୍ଡଳରେ କେଉଁଠାରେ ଅବତରଣ କରିବେ ଠାକୁରେ?
ଦେବର୍ଷି, ମର୍ତ୍ତ୍ୟ ଲୋକରେ ମାତା ବୈଷ୍ଣବୀ ସାଗର ରାଜା ରତ୍ନାକର ଏବଂ ରାଣୀ ବିଜୟା କୋଳରେ ଜନ୍ମଗ୍ରହଣ କରିବେ ଆଉ ଲାଘବ କରିବେ ଦୁଃଖକୁ ତାଙ୍କର।
ତେବେ ଆଉ ବିଳମ୍ବ କାହିଁକି ପ୍ରଭୁ? ଏକ୍ଷଣି ଦେବର୍ଷି ନାରଦ ଚଳି ଯାଉଛି ସେ ମର୍ତ୍ତ୍ୟ ଧାମକୁ ଆଉ ଯାଇ